ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମଯୋଗ, ଶ୍ଲୋକ 11। ଯଦକ୍ଷରଂ ବେଦ ବିଦୋ ବଦନ୍ତି ବିଶନ୍ତି ଯଦ୍ୟତୟବୀତରାଗଃ ଯଦିଚ୍ଛନ୍ତ ବ୍ରହ୍ମଚର୍ଯ୍ୟ ଚରନ୍ତି ତତେ ପଦଂ ସଂଗ୍ରହେଣ ପ୍ରବକ୍ଷେ। ଯେଉଁମାନେ ବେଦ ଜ୍ଞାନକୁ ଲାଭ କରିଛନ୍ତି, ଯେଉଁମାନେ ଓଙ୍କାର ଉଚ୍ଚାରଣ କରନ୍ତି, ଯେଉଁମାନେ ସନ୍ନ୍ୟାସ ଆଶ୍ରମ ସ୍ଥିତ ମହାନ ମୁନି, ଋଷି ବା ଯୋଗୀ ଅଟନ୍ତି, ସେମାନେ ବ୍ରହ୍ମରେ ପ୍ରବେଶ କରନ୍ତି। ଏହି ସିଦ୍ଧି କାମନା କରି ବ୍ୟକ୍ତି ବ୍ରହ୍ମଚର୍ଯ୍ୟ ଆଚରଣ କରେ। ବର୍ତ୍ତମାନ ମୁଁ ତୁମକୁ ଏହି ଯୋଗବିଧି କଥା କହିବି, ଯାହା ଆଚରଣ କରି ବ୍ୟକ୍ତି ମୁକ୍ତି ପାଇପାରେ। ଭଗବାନ ଶ୍ରୀକୃଷ୍ଣ ଏଠି ଅର୍ଜୁନଙ୍କୁ କହୁଛନ୍ତି, ଯଦକ୍ଷରଂ ବେଦ ବିଦୋ ବଦନ୍ତି ବିଶନ୍ତି ଯଦ୍ୟତୟୋବୀତ ରାଗଃ ଯଦିଚ୍ଛନ୍ତୋ ବ୍ରହ୍ମଚର୍ଯ୍ୟ ଚରନ୍ତି ତତେ ପଦଂ ସଂଗ୍ରହେଣ ପ୍ରବକ୍ଷେ। ଏହି ଶ୍ଲୋକରେ ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏଠି କହୁଛନ୍ତି, ଯଦିଓ ବ୍ରହ୍ମ ଅଦ୍ୱିତୀୟ ଅଟେ, ତଥାପି ଏହାର ଅଲଗା ପ୍ରକାଶ ଏବଂ ଲକ୍ଷଣ ଅଛି। ସାଧାରଣ ମାୟାବାଦୀମାନଙ୍କ ମତ ଅନୁଯାୟୀ ଓଙ୍କାର ହିଁ ବ୍ରହ୍ମ ଅଟେ। ଯେଉଁ ନିର୍ବିଶେଷ ବ୍ରହ୍ମରେ ମାୟାବାଦୀ ସନ୍ନ୍ୟାସୀମାନେ ପ୍ରବେଶ କରନ୍ତି, ସେହି ନିର୍ବିଶେଷ ବ୍ରହ୍ମ କଥା ଏଠାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ବୈଦିକ ଜ୍ଞାନଧାରା ଅନୁଯାୟୀ ଛାତ୍ରମାନେ ପ୍ରାରମ୍ଭରୁ ଓଙ୍କାର ଉଚ୍ଚାରଣ କରିବାକୁ ଶିକ୍ଷା କରନ୍ତି ଏବଂ ପୁଣି ବ୍ରହ୍ମଚର୍ଯ୍ୟ ଆଚରଣ କରି ଗୁରୁଙ୍କ ଆଶ୍ରମରେ ଗୁରୁଙ୍କ ସହ ବାସ କରି ନିର୍ବିଶେଷ ବ୍ରହ୍ମ ବିଷୟରେ ଶିକ୍ଷା ଲାଭ କରନ୍ତି। ଏ ପ୍ରକାର ସେମାନେ ବ୍ରହ୍ମର ଦୁଇଟି ଲକ୍ଷଣକୁ ଅନୁଭବ କରନ୍ତି। ଛାତ୍ର ଆଧ୍ୟାତ୍ମିକ ଜୀବନରେ ଅଗ୍ରଗତି ନିମିତ୍ତ ଏ ପ୍ରକାର ଅଭ୍ୟାସ ନିତ୍ୟାନ୍ତ ଆବଶ୍ୟକ ଅଟେ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଏ କଳିଯୁଗରେ ଏ ପ୍ରକାର ବ୍ରହ୍ମଚାରୀ ଜୀବନଯାପନ କରିବା ଆଦୌ ସମ୍ଭବପର ନୁହେଁ। ବର୍ତ୍ତମାନ ପୃଥିବୀରେ ସାମାଜିକ ଅବସ୍ଥା ଏତେ ପରିବର୍ତ୍ତନ ହୋଇଛି ଯେ ଛାତ୍ର ଜୀବନ ଆଚରଣରେ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିବା ସମ୍ଭବପର ହେଉନାହିଁ। ସାରା ପୃଥିବୀରେ ଜ୍ଞାନର ବିଭିନ୍ନ ବିଭାଗ ନିମିତ୍ତ ଅନେକ ଅନୁଷ୍ଠାନ ଅଛି, କିନ୍ତୁ ଏପରି ସ୍ୱୀକୃତ ଅନୁଷ୍ଠାନ କୌଣସିଠାରେ ନାହିଁ ଯେଉଁଠାରେ ଛାତ୍ରମାନେ ବ୍ରହ୍ମଚାରୀ ଜୀବନଧାରା ଆଚରଣ କରି ଶିକ୍ଷା ଲାଭ କରିପାରିବେ। ବ୍ୟକ୍ତି ବ୍ରହ୍ମଚର୍ଯ୍ୟ ଆଚରଣ ନ କଲେ ଆଧ୍ୟାତ୍ମିକ ଜୀବନରେ ଅଗ୍ରଗତି କରିବା ଅତ୍ୟନ୍ତ କଷ୍ଟକର। ସେଥିପାଇଁ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ଶାସ୍ତ୍ରୀୟ ବିଧି ଅନୁଯାୟୀ ଘୋଷଣା କରିଛନ୍ତି, ଏ କଳିଯୁଗରେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପ ବା କୀର୍ତ୍ତନ କରିବା ବିନା ଭଗବତ ପ୍ରାପ୍ତି ସମ୍ଭବପର ନୁହେଁ। ହରେ କୃଷ୍ଣ। ଜୟ ଜୟ ଗୁରୁପାଦ ପଦ୍ମ କି ଜୟ, ଶ୍ରୀଲ ପ୍ରଭୁପାଦ ଜୀ ମହାରାଜ କି ଜୟ, ଭଗବତ ଗୀତା କି ଜୟ। ହରେ କୃଷ୍ଣ। ଧନ୍ୟବାଦ।